95% ଝିଅମାନେ ଯେଉଁଗୁଡ଼ାକ ମାନେ ପାଠ ସାଠ ପଢ଼ିକି ଯେଉଁ ଏଜୁକେଟେଡ଼ ହେଇକି ଆସୁଛନ୍ତି ସମାଜକୁ, ସେମାନେ କହୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ରହିବୁ, ଆମ ପାଖରେ କେହି ରହିବା ନାହିଁ, ଆମ ଗାଡ଼ିରେ ବ୍ରେକ୍ ଲାଗିବା ଦରକାର ନାହିଁ, ଶାଶୁ ଶ୍ୱଶୁର ତାଙ୍କ ପରିବାର କୌଣସି ପ୍ରକାର ଭାବରେ ଆମ ପାଖରେ ରହିବାନି, ଆମକୁ ଡିଷ୍ଟର୍ବ କରିବେ ନାହିଁ। ସେ ତ ମୁଁ ଯେତିକି ଜାଣିଛି, ସେ ତ କହିନାହାନ୍ତି କୌଣସି ଜାଗାରେ ବର୍ଷାର ଚରିତ୍ରର କଥା କେଉଁଠି କହିନାହାନ୍ତି। ସିଏ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ମୁଁ ଯାହା ଶୁଣିଛି, ବର୍ଷା ପ୍ରିୟଦର୍ଶିନୀ ମୋ ସହିତ ଅର୍ଥାତ୍ ତାଙ୍କ ସ୍ୱାମୀ ସହିତ, ଏଇଟା କୌଣସି ଖରାପ କଥା ନୁହେଁ, ତାଙ୍କ ସ୍ୱାମୀ ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ କିମ୍ବା ରଖୁନାହାନ୍ତି। ମୁଁ ଆଜ୍ଞା 100ଟା କେସ୍ ଫାଇଲ୍ କରୁଛି, ଲୋକମାନେ ସ୍ୱାମୀକୁ ଗନ୍ଧ ହେଉଛି ବୋଲି କହିକି ତାଙ୍କ ସାଙ୍ଗେ ରିଲେସନସିପ୍ରେ ରହୁନାହାନ୍ତି। ମୁଁ ତ 100 କେସ୍ ମୋ ପାଖରେ ଅଛି। ଏଇଟା କୌଣସି ପ୍ରକାର ଚରିତ୍ର ସଂହାରର କଥା ନୁହେଁ। ଅନୁଭବୀ ଜାଣେ ଅନୁଭବ କଥା, ନ ଜାଣନ୍ତି ଅନ୍ୟ କେହି। ଯିଏ ଅନୁଭବ କରିଛି, ହାତ ଦିହରେ ଆଲପିନ୍ କଣ୍ଟାଟା ଫୋଡ଼ି ହେଇଗଲା ପରେ କେତେ ଯେ କଷ୍ଟ ହୁଏ, ଯାହା ହାତରେ ଆଲପିନ୍ କଣ୍ଟାଟା ଫୋଡ଼ି ହେଉଛି ସିଏ ଜାଣିଛି। ଯାହା ପରିବାର ଭିତରେ ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ସ୍ୱାମୀକୁ ନିର୍ଯାତନା ଦିଏ, ତାକୁ କଷ୍ଟ ଦିଏ, ତାକୁ ତାର ଘରର ଇଜ୍ଜତକୁ ଦାଣ୍ଡରେ ପକାଇ ହାଟରେ ନିଲାମ କରିଦିଏ, ତାର ପରିବାରର ଅବସ୍ଥା କେବଳ ସିଏ ହିଁ ବୁଝିପାରେ, ସୋସାଇଟି କିଛି ବୁଝିପାରେନି। ସୋସାଇଟି ତ ସବୁବେଳେ ଗୋଟେ ନଇଁକି ରହିଛି, ହଁ ଯାହା କଲାଣି କଲାଣି ଝିଅଟି, ଏଥର ଗୋଟେ ସମାଧାନ ହେଇଯିବା ଦରକାର। କ'ଣ ପାଇଁ ସମାଧାନ ହେଇଯିବ ଆଜ୍ଞା? ସମସ୍ତଙ୍କର ଏଠି ବଞ୍ଚିବାର ଅଧିକାର ଅଛି। ଆପଣଙ୍କର ଗୋଟେ ମହିଳାର ଆଖିର ଯେମିତି ତାକୁ କଷ୍ଟ ହେଲେ, ଶରୀରକୁ କଷ୍ଟ ହେଲେ, ଆତ୍ମାକୁ କଷ୍ଟ ହେଲେ ତା ଆଖିରୁ ଯେଉଁଭଳି ଭାବରେ ଲୁହ ବହେ, ଗୋଟେ ପୁରୁଷକୁ ଯେତେବେଳେ କଷ୍ଟ ହୁଏ ତା ଆଖିରୁ ଲୁହଟା ବୁହେ, କିନ୍ତୁ ଗୋଟେ ନାରୀଟେ ଦୁନିଆ ଆଖିରେ କାନ୍ଦିପାରେ, ଗୋଟେ ପୁରୁଷଟେ ଲୁଚି ଲୁଚି କାନ୍ଦେ। ତାର ଯେଉଁ ୟଙ୍ଗ ଏଜ୍, ତାର ୟଙ୍ଗ ଏଜ୍ଟା ତ ଲୋକ ମ୍ୟାରେଜ୍ କରେ, ତାର ୟଙ୍ଗ ଏଜ୍ରେ ତ ଲୋକମାନେ ତାର ଜୀବନଟାକୁ ଏନ୍ଜୟ କରେ। ଯଦି ସେ ୟଙ୍ଗ ଏଜ୍ଟା ତାର କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ପଳେଇଯିବ, ତା ଜୀବନଟା ନଷ୍ଟ ହେଇଯିବ, ତାହେଲେ ସେ କାହିଁକି ମ୍ୟାରେଜ୍ କରିଥିଲା? ସେ ମ୍ୟାରେଜ୍ କରିଥିଲା ଏଇ କୋର୍ଟ, ଏ ଫ୍ୟାମିଲି କୋର୍ଟରେ ଚକ୍କର ଲଗାଇବା ପାଇଁ, କୋର୍ଟ ଆଗରେ ହାତ ଭାଙ୍ଗି ଠିଆ ହେବା ପାଇଁ? ଯେ ଯଦି ତୁମର ରହିବାର ଅଛି ଗୋଟେ ଘର ଭଡ଼ା ନେଇକି ରହ। ଘର ଭଡ଼ା ତ ମୁଁ ତ ଆଗରୁ ରାଜି ଅଛି, ପ୍ରସ୍ତୁତ, ତାଙ୍କ ସ୍ୱାମୀ ହିସାବରେ ମୁଁ ରେଡ଼ି ଅଛି ମୁଁ ତୁମର ଘର ଭଡ଼ା ଦେବା ପାଇଁ। ତ ମୁଁ କହିବି ମୁଁ ସେଇଠି ରହିବି, ତା ମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଯେ ମୁଁ ତମରି ଘରେ ରହିବି, ତମକୁ କଲବଲ କରି ଖାଇବି, ତମ ପରିବାର ଭିତରେ ଅଶାନ୍ତିର ମନ୍ଦି ବୁଣି ଚାଲିଥିବି। ଏଇଟା ତାର ନିଶ୍ଚିତ ଭାବରେ କଥା। ଆପଣ ଦେଖନ୍ତୁ, ଏଇଟା ସିଏ ଆକ୍ଚୁଆଲି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରର କଥା। ସେ କେଉଁ କାରଣରୁ ଗୀତାଟା ତାଙ୍କୁ ଉପହାର ଦେଇଛନ୍ତି ସେଇଟା ବାସ୍ତବ ଭାବରେ ଆମେ କହିବା ଆମ ପାଇଁ ବଡ଼ କାଠିକର ପାଠ। ଆଉ ଯଦି ଆପଣ ଜଣେ ଜେନେରାଲ ପବ୍ଲିକ୍ ହିସାବରେ ଆପଣ କହିବେ, ମାନେ ଜେନେରାଲ ଆଇଡ଼ିଆ ଯଦି ପଚାରିବେ, ଗୋଟିଏ ଜିନିଷ ଆପଣଙ୍କୁ ମୁଁ ଏଠି କ୍ଲିଅର୍ କରିଦେବି ଯେ ସିଏ ବୋଧ ହୁଏ ଯେହେତୁ ଗୀତା ଗୋଟେ ଧର୍ମର ବାର୍ତ୍ତା ଦେଉଛି ଆମ ହିନ୍ଦୁ ରିଲିଜିଅନରେ, ଆମ ଗୋଟେ ଗୀତା ହେଉଛି ସର୍ବୋଚ୍ଚ, ଗୀତା ହେଉଛି ସର୍ବୋଚ୍ଚ ବୁକ୍ ଯେଉଁ ଆମେ କହୁଛେ, ଏବଂ ଆମର ଧର୍ମ କର୍ମ ଏଭ୍ରିଥିଙ୍ଗ ହେଉଛି ଗୀତା। ସେଥିପାଇଁ ସିଏ ବୋଧ ହୁଏ ଭାବିଛନ୍ତି ଯେ ଯେହେତୁ ତାଙ୍କର ଗୋଟେ ପରିବାରରେ ଯେଉଁ କଷ୍ଟ ଭିତରେ ସେ ଗତି କରୁଛନ୍ତି, ଏଇଟାକୁ ଯଥାଶୀଘ୍ର ସମାଧାନ କରିଦେବା ପାଇଁ ବୋଧ ହୁଏ ତାଙ୍କର ମନରେ ଆସିଛି ଯେ ଯଦି ଆଇଦର ଯଦି ସାଙ୍ଗ ହେଇକି ରହିବା କଥା ରୁହ, ଯଦି ନ ରହିବା କଥା ଯାଅ। ଯେଉଁଟା କୁହାଯାଏ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେଉଁ ଆମର ଗୀତାର ଯେଉଁ ମାନେ ଯେଉଁଟା ଯୁଗେ ଯୁଗେ ଧର୍ମ ସତ୍ୟ, ଯୁଗେ ଯୁଗେ ଅଧର୍ମଟା ହେଉଛି ଅସତ୍ୟ, ସେଇ ଜିନିଷଟାକୁ ବୋଧେ ମାନେ କ୍ଲାରିଫାଏ କରିବା ପାଇଁ ସେ ଗୋଟେ ଗୀତାର ଉପହାର ଦେଇଛନ୍ତି ବୋଲି ମୁଁ ଭାବୁଛି। ଏଇଟା କିଛି ଖରାପ ଜିନିଷ ନୁହେଁ, ଅତି ସୁନ୍ଦର କଥା। ସେ ଯଦି ଗୋଟେ ଗୀତାର ଉପହାର ଜଣେ ଦେଇପାରୁଛି, ଅତି ସୁନ୍ଦର କଥା, ଅତି ସୁନ୍ଦର କଥା। ଦେଖନ୍ତୁ, ଗୋଟେ ତଳ କୋର୍ଟ SDJM court order କରିଥିଲେ ଯେ ତାଙ୍କୁ ମାସିକ 30,000 ଟଙ୍କା ମେଣ୍ଟେନାନ୍ସ ଦେବେ ଏବଂ ସିଏ ଯାଇ ଅନ୍ୟତ୍ର ରହିବେ, ଯେଉଁଟା SDJM court ତାଙ୍କର ଲ ଅନୁସାରେ ସେଇଟା ଆଦେଶ ପ୍ରଦାନ କରିଥିଲେ। ଏବଂ ସେ ପର ମୁହୂର୍ତ୍ତରେ ସେ ଜିଲ୍ଲା ଜଜ୍ଙ୍କ କୋର୍ଟକୁ ଗଲେ, ଜିଲ୍ଲା ଜଜ୍ଙ୍କ ତାକୁ ଏ ଯେଉଁ ତଳ କୋର୍ଟର ତାକୁ ରହିତ ଆଦେଶ ଜାରି କଲେ ଏବଂ କହିଲେ ଯେ ପୂର୍ବରୁ ଯେମିତି ସେ ରହୁଥିଲେ ବର୍ତ୍ତମାନ ସେ ଷ୍ଟେ ଅଛି ମାନେ ରହିବେ। ଏବଂ ଏବେ ଯେଉଁ ବିଚାର ହେବ, ଏ ବିଚାର ପ୍ରକ୍ରିୟା ଯେତେବେଳେ ଚାଲିବ, ବିଚାର ପ୍ରକ୍ରିୟା ଚାଲିଲା ପରେ ଜଣାପଡ଼ିଯିବ ଯେ କ'ଣ ହେବ କ'ଣ ନାହିଁ ବୋଲି ନିଶ୍ଚିତ ଭାବରେ ଆଗକୁ। ନା, ଆମେ ସବୁବେଳେ ଆପଣମାନେ ଆମେ ଦେଖନ୍ତୁ ସବୁ ଜାଗାରେ ଗୋଟେ ଆମେ ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ୍ କଥା କାହିଁକି କହିବା? ଏଇଟା ଗୋଟେ ଆମେ law is equal for all. ଆପଣ ଯଦି ଜାଗା ଆର୍ଟିକଲ 14 ଅନୁସାରେ ପୁଅ ଏବଂ ଝିଅ ଦୁଇ ଜଣ ଜାଗାର ସମାନ ଅଧିକାରର କଥା ଲ କହୁଛି ଏବଂ ଆଇନ କ୍ଷେତ୍ରରେ ସମସ୍ତେ ସମାନ ଚାନ୍ସ ପାଇବାର କଥା ନିଜେ ଆଇନ କହୁଛି, କନଷ୍ଟିଟ୍ୟୁସନ୍ ଆମର କହୁଛି। ତେଣୁ ଏଠି କେତେବେଳେ ମହିଳାର କଥା ନୁହେଁ, ସିଏ ତ କୌଣସି ପ୍ରକାର ଅନୁଭବ ମହାନ୍ତି ତାଙ୍କୁ ମାନେ ଅସମ୍ମାନିତ କରିବା କଥା କିଛି ନାହିଁ ତ। ସିଏ ତାଙ୍କର ଅଦାଲତରେ ଲଢ଼େଇ ଚାଲିଛି, ସିଏ କହିବା ଅନୁଭବ ମହାନ୍ତିଙ୍କର ତାଙ୍କର ସିଏ ତାଙ୍କର ଷ୍ଟାଣ୍ଡ ନେଉଛନ୍ତି, ବର୍ଷା ତାଙ୍କର ଷ୍ଟାଣ୍ଡ ନେଉଛନ୍ତି। ଜଣେ ଯଦି ଆପଣ ଯଦି ଗୋଟେ ଜିନିଷଟାକୁ ଆନାଲିସିସ୍ କରିବେ, ଜଣକୁ କହିବା ଯେ ସେ ଘରେ ମୋତେ ବିପଦ ରହିଛି, ସେ ଘରେ ମୋତେ ଟର୍ଚର ହେଉଛି, ପୁଣି ସେ ଘରେ ରହିବା ପାଇଁ ଏତେ ଲଢ଼େଇ କ'ଣ ପାଇଁ? ତାପରେ ଆଙ୍କର ତ କିଛି ଅସୁବିଧା ନାହିଁ ନା।
ସିଏ ତାଙ୍କ ଶାଶୁ ଘରେ ରହିବା ପାଇଁ କି
କାହିଁକି ଆପଣ ଅସୁବିଧା କ'ଣ? ଯଦି ଆପଣଙ୍କର ଶାଶୁଟା ପଛରେ ଆଗ ହେଲା ସ୍ୱାମୀ। ଯଦି ସ୍ୱାମୀ ପାଖରେ ଆପଣଙ୍କର ଆପଣ ନିଜର ଦାବିଟାକୁ ରଖିବେ କାହା ପାଖରେ? ସ୍ୱାମୀ ପାଖରେ, ଶାଶୁ ଶ୍ୱଶୁରଙ୍କ ପାଖରେ ନୁହେଁ। ଯଦି ଶାଶୁ ଶ୍ୱଶୁରଙ୍କ ପାଖେ, ଶାଶୁ ଶ୍ୱଶୁରଙ୍କୁ ତ ମାନେ ଆପଣ କହୁଛନ୍ତି ତାଙ୍କ କେଉଁଠି କୌଣସି ସ୍ଥାନରେ କହିନାହାନ୍ତି ଯେ ଶାଶୁ ଶ୍ୱଶୁର ମୋର ବହୁତ ଭଲ ଲୋକ।
କୌଣସି ଜାଗାରେ କହିନାହାନ୍ତି ତ? ସେଥିରେ ମଧ୍ୟ କହିଛନ୍ତି, ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ରେ ମୋତେ ଶାଶୁ ଶ୍ୱଶୁରଙ୍କ ପକ୍ଷରୁ ମଧ୍ୟ ମୋତେ ଟର୍ଚର କରାଯାଉଛି। ଯଦି ସେମାନଙ୍କ ଦ୍ୱାରା ଆପଣ ନିର୍ଯାତିତ, ସେଠି ଟର୍ଚର ହେଉଛନ୍ତି, ସେଠି ରହିବା ପାଇଁ ଏତେ ଲାଖ ଲାଗିଛି କ'ଣ ପାଇଁ? ସେଇ ଜାଗାଟାରେ ମୁଁ ରହିକି, ତା ମାନେ ଗୋଟେ ଇନଡାଇରେକ୍ଟଲି ଏଇଟା ଗୋଟେ ଇଗୋର କଥା, ଏଇଟା ଗୋଟେ ଜିଦିର କଥା। ମୁଁ ତତେ ସେଇଠି ରହିବି, ସେଇଠି କଲବଲ କରି ଖାଇବି, ତାର ଏଇଟା ହେଉଛି ଇଣ୍ଟେନସନ୍। ଆପଣ ଯଦି ଦେଖିବେ, ତାମାନେ ସିଏ ବି ଆପଣ ଆଉ ଗୋଟେ ପଟ, ଆଉ ଗୋଟେ ଲାଇନ୍ ଦେଖନ୍ତୁ, ବୋଧ ହୁଏ ଯଦି ଦେଖନ୍ତୁ, ଗୋଟେ ଦୁଇ ଜଣ ଯେଉଁଠି ପାଟିତୁଣ୍ଡ ଲାଗୁଛନ୍ତି, ପାଟି ଯଦି ଜଣେ ସମାଧାନ ଚାହିଁବା ଆମେ ଚାହୁଁଛେ, ଗୋଟେ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଲୋକଟାକୁ ଦୂରେଇ ଯିବା, କେତେବେଳେ ଦୂରେଇକି ଟିକେ ରହିଯିବା, ହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ମନର ପରିବର୍ତ୍ତନ ହେବ, କ'ଣ ହେବ, ଗୋଟେ ଏଇଟା ଗୋଟେ ସମାଧାନ ଆଡ଼ିକି ଯିବ। ଆପଣ ଦେଖନ୍ତୁ, ସିଏ ଗୋଟେ ପଟେ ସେ କହୁଛନ୍ତି ଯେ ଯଦି ତୁମର ରହିବାର ଅଛି, ଗୋଟେ ଘର ଭଡ଼ା ନେଇକି ରହ। ଘର ଭଡ଼ା ତ ମୁଁ ତ ଆଗରୁ ରାଜି ଅଛି, ପ୍ରସ୍ତୁତ, ତାଙ୍କ ସ୍ୱାମୀ ହିସାବରେ ମୁଁ ରେଡ଼ି ଅଛି ମୁଁ ତୁମର ଘର ଭଡ଼ା ଦେବା ପାଇଁ। ତ ମୁଁ କହିବି ମୁଁ ସେଇଠି ରହିବି, ତା ମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଯେ ମୁଁ ତମରି ଘରେ ରହିବି, ତମକୁ କଲବଲ କରି ଖାଇବି, ତମ ପରିବାର ଭିତରେ ଅଶାନ୍ତିର ମନ୍ଦି ବୁଣି ଚାଲିଥିବି। ଏଇଟା ତାର ନିଶ୍ଚିତ ଭାବରେ କଥା। ଆପଣ ନିଶ୍ଚିତ ଭାବରେ ଶୁଣନ୍ତୁ, ଗୋଟେ ଲୋକ ଯେତେବେଳେ ବାରମ୍ବାର ବାରମ୍ବାର ନିରାଶ ହେଉଛି, ସମାଜ ଆଗରେ ନିରାଶ ହେଉଛି, ସୋସାଇଟି ଆଗରେ ନିରାଶ ହେଉଛି, ପ୍ରେସ୍ରେ ନିରାଶ ହେଉଛି, ମିଡ଼ିଆ ଆଗରେ ନିରାଶ ହେଉଛି, ପ୍ରତି ଜାଗାରେ ଯେତେବେଳେ ନିରାଶ ହେଉଛି, ଯେତେବେଳେ ତାକୁ ଟିକେ ମାନେ କେଉଁଠି ରେ ଅଫ୍ ହୋପ୍, ଯେଉଁଟା କହୁଛେ ବଞ୍ଚିବାର ଆଶା, ଯେତେବେଳେ ଗୋଟେ ବଞ୍ଚିବାର ଆଶା ତା ପାଖେ ଆସି ପହଞ୍ଚିଯାଏ, ସେଇଟା ହେଉଛି ଆପଣଙ୍କର ଦୁଃଖର ଲୁହ ନୁହଁ, ସେଇଟା ହେଉଛି ଗୋଟେ ଖୁସିର ଲୁହ। ଲୁହଟା ହେଉଛି ଡିଭାଇଡେଡ଼ ବାଇ ଟୁ ପାର୍ଟସ୍, ଗୋଟେ ହେଉଛି ଖୁସି ଲୁହ, ଗୋଟେ ହେଉଛି ଦୁଃଖର ଲୁହ। ଯେତେବେଳେ ଅନୁଭବ ମହାନ୍ତିଙ୍କ ଫେଭରରେ ଗୋଟେ ଜଜମେଣ୍ଟ ଆସିଥିଲା, ଦୀର୍ଘ ଦିନର ମାନେ ଦୀର୍ଘ ଦିନ ଅପେକ୍ଷା କରିସାରିଲା ପରେ ଯେତେବେଳେ ତାଙ୍କ ଫେଭରରେ ଗୋଟେ ଜଜମେଣ୍ଟ ହେଇଥିଲା, ସେ ସେତେବେଳେ କ'ଣ କଲେ ନା ଗୋଟେ ଖୁସିରେ ତାଙ୍କ ଆଖିରୁ ଲୁହ ବୋହି ବୋହି ଆସିଲା ଯେ ନାଇଁ ନାଇଁ, ବୋଧ ହୁଏ ଭାରତବର୍ଷରେ ଆଇନ ମଧ୍ୟ ରହିଛି, ଲେଟ୍ ହେଲେ ମଧ୍ୟ ଭଗବାନ କା ଘର ଅନ୍ଧେରା ନାହିଁ, ଯେମିତି ହେଲେ ଗୋଟେ ସମୟ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଅନୁଭବୀ ଜାଣେ ଅନୁଭବ କଥା, ନ ଜାଣନ୍ତି ଅନ୍ୟ କେହି। ଯିଏ ଅନୁଭବ କରିଛି, ହାତ ଦିହରେ ଆଲପିନ୍ କଣ୍ଟାଟା ଫୋଡ଼ି ହେଇଗଲା ପରେ କେତେ ଯେ କଷ୍ଟ ହୁଏ, ଯାହା ହାତରେ ଆଲପିନ୍ କଣ୍ଟାଟା ଫୋଡ଼ି ହେଉଛି ସିଏ ଜାଣିଛି। ଯାହା ପରିବାର ଭିତରେ ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ସ୍ୱାମୀକୁ ନିର୍ଯାତନା ଦିଏ, ତାକୁ କଷ୍ଟ ଦିଏ, ତାକୁ ତାର ଘରର ଇଜ୍ଜତକୁ ଦାଣ୍ଡରେ ପକାଇ ହାଟରେ ନିଲାମ କରିଦିଏ, ତାର ପରିବାରର ଅବସ୍ଥା କେବଳ ସିଏ ହିଁ ବୁଝିପାରେ, ସୋସାଇଟି କିଛି ବୁଝିପାରେନି। ସୋସାଇଟି ତ ସବୁବେଳେ ଗୋଟେ ନଇଁକି ରହିଛି, ହଁ ଯାହା କଲାଣି କଲାଣି ଝିଅଟି, ଏଥର ଗୋଟେ ସମାଧାନ ହେଇଯିବା ଦରକାର। କ'ଣ ପାଇଁ ସମାଧାନ ହେଇଯିବ ଆଜ୍ଞା? ସମସ୍ତଙ୍କର ଏଠି ବଞ୍ଚିବାର ଅଧିକାର ଅଛି। ଆପଣଙ୍କର ଗୋଟେ ମହିଳାର ଆଖିର ଯେମିତି ତାକୁ କଷ୍ଟ ହେଲେ, ଶରୀରକୁ କଷ୍ଟ ହେଲେ, ଆତ୍ମାକୁ କଷ୍ଟ ହେଲେ ତା ଆଖିରୁ ଯେଉଁଭଳି ଭାବରେ ଲୁହ ବହେ, ଗୋଟେ ପୁରୁଷକୁ ଯେତେବେଳେ କଷ୍ଟ ହୁଏ ତା ଆଖିରୁ ଲୁହଟା ବୁହେ, କିନ୍ତୁ ଗୋଟେ ନାରୀଟେ ଦୁନିଆ ଆଖିରେ କାନ୍ଦିପାରେ, ଗୋଟେ ପୁରୁଷଟେ ଲୁଚି ଲୁଚି କାନ୍ଦେ। ଆପଣ ସେଇଟା କାହିଁ ବୁଝିପାରୁନାହାନ୍ତି? ସମାଜ ସେଇଟା ବୁଝିବା ପାଇଁ ଗୋଟେ ପୁଣି ସମୟ ଆସିକି ପହଞ୍ଚିଛି। ଏଠି law is equal for all, ସମସ୍ତଙ୍କ ପାଇଁ ସମାନ ଅଧିକାରର କଥା ଆମେ କହୁଛେ। ମୁଁ କାହା ପାଇଁ ଏଠି କହୁନି, ସମସ୍ତଙ୍କର ସମାନ ଅଧିକାରର କଥା କହୁଛି। ଯଦି ସେ ଦୁଇ ଜଣ ଯାକ ଭିତରେ ମନମାଳିନ୍ୟ ହେଉଛି, ତାଙ୍କ ଭିତରେ ଆଉ କୌଣସି ପ୍ରକାର ସମାଧାନ ହେଇପାରୁନି, ଏତେ ଲେଟ୍ କ'ଣ ପାଇଁ କରାଯାଉଛି? ଗୋଟେ ଲାଇଫ୍ର ଆପଣ ଯଦି ଦେଖିବେ, ଜଜମେଣ୍ଟଟା ଦେଖିବେ, Sonali Singh versus State of Goa, ସେ ଜଜମେଣ୍ଟରେ ପୁରା କ୍ଲିଅର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆପଣ ସିଭିଲ୍ ଡିସ୍ପ୍ୟୁଟ୍ ଅଲଗା, କ୍ରିମିନାଲ ଡିସ୍ପ୍ୟୁଟ୍ ଅଲଗା, କିନ୍ତୁ ପାରିବାରିକ ଡିସ୍ପ୍ୟୁଟ୍ ଯେଉଁଠି ହେଉଛି, ପାରିବାରିକ dispute day to day hearing ହେଇକି ସେ କେସ୍ଟା ସମାଧାନ ହେବା ଦରକାର। ଗୋଟେ ଲୋକ ଯଦି ବର୍ଷ ବର୍ଷ ତାର ଯେଉଁ ୟଙ୍ଗ ଏଜ୍ ସମୟ, ମାନ ସମ୍ମାନ ପରିଚୟ, ତାର ଯେଉଁ ୟଙ୍ଗ ଏଜ୍, ତାର ୟଙ୍ଗ ଏଜ୍ଟା ତ ଲୋକ ମ୍ୟାରେଜ୍ କରେ, ତାର ୟଙ୍ଗ ଏଜ୍ରେ ତ ଲୋକମାନେ ତାର ଜୀବନଟାକୁ ଏନ୍ଜୟ କରେ। ଯଦି ସେ ୟଙ୍ଗ ଏଜ୍ଟା ତାର କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ପଳେଇଯିବ, ତା ଜୀବନଟା ନଷ୍ଟ ହେଇଯିବ, ତାହେଲେ ସେ କାହିଁକି ମ୍ୟାରେଜ୍ କରିଥିଲା? ସେ ମ୍ୟାରେଜ୍ କରିଥିଲା ଏଇ କୋର୍ଟ, ଏ ଫ୍ୟାମିଲି କୋର୍ଟରେ ଚକ୍କର ଲଗାଇବା ପାଇଁ, କୋର୍ଟ ଆଗରେ ହାତ ଭାଙ୍ଗି ଠିଆ ହେବା ପାଇଁ? ଆପଣ ଦେଖନ୍ତୁ ଅନୁଭବ ମହାନ୍ତିଙ୍କ କଥା, ସେ ଗୋଟେ ଏକଧାରା ଜଣେ MP, ଏକଧାରା ଜଣେ ଭଲ ସୁପରଷ୍ଟାର ଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ହେଲାଣି କେବେ କେବେ ସମାଜ ଚିନ୍ତା କରିଛି? ଯେଉଁଠି ଯାହା ପାଇଁ ଏ ପରିବର୍ତ୍ତନ ତାଙ୍କର, ଯାହା ପାଇଁ ଏ କଷ୍ଟ, ଆପଣ ଥରେ ଚିନ୍ତା କଲେ, ଯେଉଁ ବାପା ମା ତାଙ୍କୁ 30ରୁ 35 ବର୍ଷ ମଣିଷ କରିଥିଲେ, 2 ବର୍ଷ ରିଲେସନ୍ ପାଇଁ ସେ ବାପା ମାଆଙ୍କୁ ଦୂର କରିଦେବେ? କ'ଣ ପାଇଁ ଆଜ୍ଞା ଦୂର କରିଦେବେ? ବାପ ଯେହେତୁ ଗଛ ଲଗେଇଛି, ମାର ଦେହରୁ ଗୋଟେ ମାଂସ ପିଣ୍ଡୁଳା ସେ ପିଲା। ଆପଣମାନେ ବର୍ତ୍ତମାନ ସମାଜର ସବୁଠାରୁ ବଡ଼ ବର୍ତ୍ତମାନ ସମସ୍ୟା ହେଇଛି, ସମସ୍ତ ବର୍ତ୍ତମାନ ବହୁ ଯେଉଁ ଝିଅମାନେ ଜେନେରାଲି 95% ଝିଅମାନେ ଯେଉଁଗୁଡ଼ାକ ମାନେ ପାଠ ସାଠ ପଢ଼ିକି ଯେଉଁ ଏଜୁକେଟେଡ଼ ହେଇକି ଆସୁଛନ୍ତି ସମାଜକୁ, ସେମାନେ କହୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ରହିବୁ, ଆମ ପାଖରେ କେହି ରହିବା ନାହିଁ, ଆମ ଗାଡ଼ିରେ ବ୍ରେକ୍ ଲାଗିବା ଦରକାର ନାହିଁ, ଶାଶୁ ଶ୍ୱଶୁର ତାଙ୍କ ପରିବାର କୌଣସି ପ୍ରକାର ଭାବରେ ଆମ ପାଖରେ ରହିବାନି, ଆମକୁ ଡିଷ୍ଟର୍ବ କରିବେ ନାହିଁ। ଏଇଟା ହେଉଛି ବର୍ତ୍ତମାନ ସମାଜର ଗୋଟେ ବଡ଼ ସମସ୍ୟା। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ କୋର୍ଟ କଚେରୀ ଚିନ୍ତା କରିବାର ସମୟ ଆସିଛି, ଗଣମାଧ୍ୟମ ଚିନ୍ତା କରିବାର ସମୟ ଆସିଛି, ସାଧାରଣ ଜନତା ଚିନ୍ତା କରିବାର ସମୟ ଆସିଛି, ସାମାଜିକ କର୍ମୀମାନେ ଚିନ୍ତା କରିବାର ସମୟ ଆସିଛି, ପଲିଟିକାଲ ଲୋକମାନେ ଚିନ୍ତା କରିବାର ଗୋଟେ ସମୟ ଆସି ପହଞ୍ଚିଛି, ଯେଉଁ ସମୟରେ ବର୍ତ୍ତମାନ ପୁରୁଷ ନିର୍ଯାତନାର କଥା, ପୁରୁଷମାନଙ୍କର ବଞ୍ଚିବାର ଅଧିକାର କଥା, ପୁରୁଷମାନଙ୍କର ମନର କୋହର କଥା, ପୁରୁଷମାନଙ୍କର ଆଖିର ଲୁହର କଥା, ଏସବୁ ଜିନିଷ ଚିନ୍ତନ କରିବାର ଗୋଟେ ସମୟ ଆସି ପହଞ୍ଚି। ଦେଖନ୍ତୁ, ସିଏ ଗୋଟେ ଲୋକ ଆପଣମାନେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଗୋଟେ ଲୋକ ଯେତେବେଳେ ବାହା ହେଉଛି, ସେ କ'ଣ ପାଇଁ ବାହା ହେଉଛି ଆଜ୍ଞା? ବାପ ଜାଣିଛି ମୋ ପୁଅ ବାହା ହେଇସାରିଲେ ଏଇଆ କରିବ, ମା ଜାଣିଛି ମୋ ପୁଅ ବାହା ହେଇସାରିଲେ ଏଇଆ କରିବ। ସେଇଥିପାଇଁ ଆପଣ ଦେଖିବେ, ବାହାଘର ସମୟରେ ଯେତେବେଳେ ଗୋଟେ ପୁଅ ଯେତେବେଳେ ଯାଏ, ବର ବେଶ ପିନ୍ଧିକି ଯେତେବେଳେ ଯାଏ, ମା ସେଇଦିନ ଚିନ୍ତା କରେ, ମୋ ପୁଅ ମୋ ହାତରୁ ପଳେଇଲା। କାହିଁକି? ଆଜି ପର୍ଯ୍ୟନ୍ତ ତା ମା କୋଳରେ ତା ପୁଅ ଶୋଉଥିଲା, ତା ପରଠାରୁ ତା ମାଇପ କୋଳରେ ଶୋଇବ। ତେଣୁ ମାଟି ଆଖିରୁ ଲୁହ ବୁହାଏ। ସେ ନିଜେ ନିଜ ଅନ୍ତରରେ ଭାବେ, ମୋ ପୁଅ ଆଜିଠୁ ମୋ ହାତରୁ ପଳେଇଗଲା। ଏଇଟା ସମସ୍ତଙ୍କ ପରିବାରରେ ଘଟୁଛି। ତେଣୁ ଯେଉଁଟା ଇଣ୍ଟରନାଲ କଥା, ଯେତେବେଳେ ଅନୁଭବ ମହାନ୍ତି ସବୁଆଡ଼ୁ ହାରାସମେଣ୍ଟ ହେଇଯାଇଛନ୍ତି, ତାଙ୍କ ପରିବାରରେ ଯେଉଁ ଝଡ଼ ସୃଷ୍ଟି ହେଇଛି, ତାଙ୍କୁ ଯେତେବେଳେ ସମାଜ ନିନ୍ଦା କରିଛି, ସୋସିଆଲ ମିଡ଼ିଆ ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ସେ ସେତେବେଳେ ଆଉ କାହାକୁ କିଛି ନ କହିପାରି ନିଜେ ବାଧ୍ୟ ହେଇ ନିଜର ପ୍ଲାଟଫର୍ମରେ ଅର୍ଥାତ୍ ସୋସିଆଲ ମିଡ଼ିଆରେ ସେ ଯେଉଁ ତାଙ୍କର ପରିବାର ଇଣ୍ଟରନାଲ ଜିନିଷଟାକୁ କହିଛନ୍ତି। ସେ ତ ମୁଁ ଯେତିକି ଜାଣିଛି, ସେ ତ କହିନାହାନ୍ତି କୌଣସି ଜାଗାରେ ବର୍ଷାର ଚରିତ୍ରର କଥା କେଉଁଠି କହିନାହାନ୍ତି। ସିଏ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ମୁଁ ଯାହା ଶୁଣିଛି, ବର୍ଷା ପ୍ରିୟଦର୍ଶିନୀ ମୋ ସହିତ ଅର୍ଥାତ୍ ତାଙ୍କ ସ୍ୱାମୀ ସହିତ, ଏଇଟା କୌଣସି ଖରାପ କଥା ନୁହେଁ, ତାଙ୍କ ସ୍ୱାମୀ ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ କିମ୍ବା ରଖୁନାହାନ୍ତି। ମୁଁ ଆଜ୍ଞା 100ଟା କେସ୍ ଫାଇଲ୍ କରୁଛି, ଲୋକମାନେ ସ୍ୱାମୀକୁ ଗନ୍ଧ ହେଉଛି ବୋଲି କହିକି ତାଙ୍କ ସାଙ୍ଗେ ରିଲେସନସିପ୍ରେ ରହୁନାହାନ୍ତି। ମୁଁ ତ 100 କେସ୍ ମୋ ପାଖରେ ଅଛି। ଏଇଟା କୌଣସି ପ୍ରକାର ଚରିତ୍ର ସଂହାରର କଥା ନୁହେଁ। ଯଦି ସେ କହିଥାନ୍ତେ ମୋ ସ୍ତ୍ରୀ ଯାଇକି ଆଉ ଜଣଙ୍କ ପାଖେ କାହା ସାଙ୍ଗେ ଗୋଟେ ଲୋକ ନାଁ କହିଥାନ୍ତେ, ସେଇଟା ଗୋଟେ ଚରିତ୍ର ସଂହାରର କଥା ଆଜ୍ଞା। ସେ ନିଜର କଥା କହିଛନ୍ତି। ମୋ ପକେଟରେ ପଇସା ନାହିଁ ବୋଲି ମୁଁ କହିବା କ'ଣ ଭୁଲ? ମୁଁ ଖାଇନି ବୋଲି କହିବା କ'ଣ ଭୁଲ? ତାର କ'ଣ ସେଟା ଦରିଦ୍ର କାହାକୁ ଉପହାସ କରି ନାହିଁ। ମୁଁ ମୋ ନିଜର କଥାଟା ଆଜ୍ଞା କହିଲି, ସେଟା କୌଣସି ପ୍ରକାର ଭୁଲ ବୋଲି ମୁଁ ଗ୍ରହଣ କରିପାରିବି ନାହିଁ।